ପ୍ରଥମ କାରଣ ରାଜନୈତିକ। ବନ୍ଧୁଗଣ, ଏହା କେବଳ ଧର୍ମର ଯୁଦ୍ଧ ନୁହେଁ, ଏହା ହେଉଛି ଭୋଟ ବ୍ୟାଙ୍କର ଖେଳ। ଦଙ୍ଗା ହେଲେ ଲୋକମାନେ ଧର୍ମ ଆଧାରରେ ବିଭକ୍ତ ହୁଅନ୍ତି ଏବଂ କିଛି ପଲିଟିକାଲ ପାର୍ଟିକୁ ଏହା ଲାଭ ମିଳେ। ଏକ ଉଦାହରଣ ଦେଖନ୍ତୁ। ଗୁଜୁରାଟ 2002 ଦଙ୍ଗା ପରେ ହିନ୍ଦୁ ଭୋଟ ଏକତ୍ରିତ ହୋଇଗଲା ଏବଂ ସେମାନେ ନିର୍ବାଚନ ଜିତିଗଲେ। ମୁଜାଫରନଗର 2013ରେ ମଧ୍ୟ ଏହା ହେଲା। ସେହିପରି ଆଉ କିଛି ରିପୋର୍ଟ କହୁଛି, ନିର୍ବାଚନ ପୂର୍ବରୁ ଏଭଳି ହିଂସା ବଢ଼େ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବାଲେଶ୍ୱର, ସମ୍ବଲପୁର ଓ କଟକରେ ଏହା ବଢୁଛି। କିନ୍ତୁ ବିଜେଡି ସମୟରେ ସମ୍ବଲପୁରର 2023 ହନୁମାନ ଜୟନ୍ତୀ ହିଂସା ହେଲା ଏବଂ କଂଗ୍ରେସ ସମୟରେ ଭଦ୍ରକ 1991 ମସିହା ଦଙ୍ଗା ହେଲା। ଏହା ଆକ୍ଚୁଆଲି ଆମକୁ କେବେ ଜଣାପଡ଼େ ନାହିଁ କି ରାଜନେତାକାରୀମାନେ ଆମର ଭାଇଚାରାକୁ ଭୋଟ ବ୍ୟାଙ୍କରେ ବ୍ୟବହାର କରନ୍ତି। ଦ୍ୱିତୀୟ କାରଣ ହେଉଛି ସାମାଜିକ। ଧର୍ମୀୟ ପ୍ରୋସେସନରେ ଲାଉଡ ମ୍ୟୁଜିକ୍, ଗୋହତ୍ୟା କିମ୍ବା ମନ୍ଦିର ମସଜିଦ ବିବାଦ, ଏଗୁଡ଼ିକ ଟ୍ରିଗର ହୁଏ। କଟକରେ ମଧ୍ୟ ଲାଉଡ ମ୍ୟୁଜିକକୁ ଟ୍ରିଗର କରାଯାଇଥିଲା, କିନ୍ତୁ ପଛରେ ସୋସିଆଲ ମିଡିଆ ହେଟ୍ ସ୍ପିଚ୍ ରହିଛି। ଉଦାହରଣ ସ୍ୱରୂପ ପ୍ରଦୀପ କୁମାର ସାହୁଙ୍କ